Hello students, welcome back to Knowledge in. ତ ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ବହିର ପ୍ରଥମ ଅଧ୍ୟାୟ ଗଣିତର ପଢ଼ମା, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତ ଚାଲ ଦେଖମା। ତ ଦେଖ, ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ମା ସଂଖ୍ୟା ବାବଦରେ। ତ ଦେଖ, ପହଲା ଆମକୁ ବହିରେ ଦେଇଛେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା। ତ ଦେଖ, ଆମକୁ ଦେଇଛେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇ ଦେଇଛେ 999 ହେଲା। ତ ତମେ ମାନେ ପିଲାମାନେ କହ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ସେନ୍ତା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାଣେ? 9। ସେନ୍ତା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛେ 10। ସେନ୍ତା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି କାଣା? 99, 99। ସେନ୍ତା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛେ 999। ସେନ୍ତା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କାଣା? 1000, ଯେନ୍ଟା କି ଆମେ ପାଇମା 999ରେ +1 କଲେ। ଦେଖ, +1 କଲେ 9 1 10, ହାତେ ରହିଲା 1, 9 1 10, 0 ହାତେ ରହିଲା 1, 9 1 10, କେତେ ହେଲା? 1000। ସେନ୍ତା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9, 9999। ସେନ୍ତା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 4ଟା 0, 10,000। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 99,999। ସେନ୍ତା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛେ 1 ଲକ୍ଷ, ଯେନ୍ଟା କି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ +1 କଲେ ଆମେ ପାଇମା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? ତ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ +1 କଲେ ପାଇମା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେନ୍ତା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ +1 କଲେ ପାଇମା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏନ୍ତା କରି ଆମେ ପାଇମା। ତ ଯେତି ଅଙ୍କ ବୋଲିଥିବା ତାର ବୃହତ୍ତମ ସଂଖ୍ୟା ହଉଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବେଲେ 5ଟା 9, ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବେଲେ 8ଟା 9। ବୁଝିହେଲା? ଆଉ କ୍ଷୁଦ୍ରତମ ସଂଖ୍ୟା ବେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଏନ୍ତା କରି ବଢବା। 1, 10, 100, 1000, 10,000। ବୁଝିଲ? ତ ଏଇଟା ହେଲା ଆମର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଚାରି ଅଙ୍କ 1000, ପାଞ୍ଚ ଅଙ୍କ 10,000, ଛଅ ଅଙ୍କ 1 ଲକ୍ଷ, ଏନ୍ତା କରି ବଢବା। ସେନ୍ତା ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ 99, ତିନି ଅଙ୍କ 999, ଚାରି ଅଙ୍କ 9999, ପାଞ୍ଚ ଅଙ୍କ 5ଟା 9 ଲେଖିନେମା, 99,999। ସେନ୍ତା ଛଅ ଅଙ୍କ ବିଶିଷ୍ଟ 6ଟା 9, 9,99,999। ବୁଝିହେଲା? ତାରପରେ ଦେଖ, ଏଠାନେ ଦେଲା ଦେଖ 99,995, ତାରପରେ ହେଲା 99,996, ତାରପରେ କାଣା ହେବା? 99,997, ତାରପରେ ହେଲା 99,998, ତାରପରେ ହେବା 99,999। ତାରପରେ କେତେ ହେବା? ଇନ ଦେଖ, ଏଟା କେତେ ଅଙ୍କ ବିଶିଷ୍ଟ ଅଛେ? ପାଞ୍ଚ ଅଙ୍କ ବିଶିଷ୍ଟ। ନେକ୍ସଟ +1 କଲେ କେତେ ହେବା? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତ କେତେ ହେଲା? ଏଟା କେତେ ଥିଲା? 99,999। ତ ଏଇନ ଦେଖ, +1 କରିନେଲା, କାଣା ହେଲା? 9 1 10, ଇନ ହାତେ ରହିଲା 1, 9 1 10, ହାତେ ରହିଲା 1, 9 1 10, ହାତେ ରହିଲା 1, 9 1 10, 1, 9 1 10। ହେଲା? ତ ଏଇ ସଂଖ୍ୟାଟା ଆମେ ପାଇଲା। ତ ଏଇଟା କାଣା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କାଣା ବାହାରିଲା? 1 ଲକ୍ଷ। ତ 1 ଲକ୍ଷ। ତ ଦେଖ, ଇନ ଦେଖ, କମା ବ୍ୟବହାର କରାହେଇଛି, ତିନିଟା ସଂଖ୍ୟା ପରେ କମା ଦିଆହେଇଛି। ଇନ ଲେଖା ହେଇଛି ଦେଖ, ଏତିକିକୁ ଆମେ 1 ଲକ୍ଷ ବୋଲି ପଢିବା। ତ ଆମେ କାଣା ପାଇଲା ଇନ? 1 ଲକ୍ଷ। ନେକ୍ସଟ କାଣା ହେବା? 1 ଲକ୍ଷ ପରେ 1 ଲକ୍ଷ 1, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ 1। ତାରପରେ ହେବା 1 ଲକ୍ଷ 2, ତାରପରେ 1 ଲକ୍ଷ 3, ତାରପରେ ହେବା 1 ଲକ୍ଷ 4। ବୁଝିହେଲା? ନେକ୍ସଟ ଦେଖମା। ନେକ୍ସଟ ଦେଖ, ଏଇଟା ହଉଛି ଆମର ଏକ୍ସରସାଇଜ ପହିଲାଟା। ତ କହିଛି ଦେଖ, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ଥିଲା ଏତିକି। ବରଗଡ଼ ସହରର ଜନସଂଖ୍ୟା ଥିଲା 83,651। ତ କାଣା ଥିଲା? 1 ନମ୍ବର ଉତ୍ତର କର୍ମା, 2011ରେ ବରଗଡ଼ର ଜନସଂଖ୍ୟା କେତେ ଥିଲା? 83,651। ଏହା 1 ଲକ୍ଷରୁ କେତେ କମ୍? କାଣା କହିଲା? 1 ଲକ୍ଷରୁ କେତେ କମ୍? ତ କେତେ କମ୍ ବେଲେ ଆମେ କାଣା କର୍ମା? ମନେକର ତମକୁ କହିଛେ 5 8ରୁ କେତେ କମ୍? 5 8ରୁ କେତେ କମ୍? 3 କମ୍। କାଣା କଲା? 8 ମାଇନସ୍ 5 କଲା। ତ ସେନ୍ତା 83,651 1 ଲକ୍ଷରୁ କେତେ କମ୍ କହିଛି। ତ କାଣା କର୍ମା? 1 ଲକ୍ଷ ମାନେ ଏକ ଦଶ ଶତ ହଜାର ଅୟୁତ ଲକ୍ଷ, ଏଇଟା 1 ଲକ୍ଷ ହେଲା। 1 ଲକ୍ଷରୁ ମାଇନସ୍ କରିନେମା କାଣା କେ? 83,651 କି। ତ ଇନୁ 0ରୁ 1 ନାଇଁ ଯାଏ। ତ ଦେଖ, ଇନୁ ଇନକେ ଉଧାର ନେମା, ଇନୁ ଇନକେ, ଇନୁ ଇନକେ, ଏନ୍ତା କରି ଇନକେ। ତ 10ରୁ 1 ଗଲା 9, ଇନ କାଣା ରହିଲା? 9। 9ରୁ 5 ଗଲା 4, ଇନ 9 ରହିଲା, 9ରୁ 6 ଗଲା 3, ଇନ ବି 9 ଅଛେ, 9ରୁ 3 ଗଲା 6, ଇନ 9 ଅଛେ, 9ରୁ 8 ଗଲା 1। ତ ଉତ୍ତର କେତେ ହେଲା? 16,349। ତ ଏହା 1 ଲକ୍ଷରୁ କେତେ କମ୍ ହେଲା? 16,349 କମ୍। ବୁଝିହେଲା? ନେକ୍ସଟ ଆସମା 2 ନମ୍ବର କେ। ତ 2 ନମ୍ବର କାଣା କହିଛେ? 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ଥିଲା, ଜନସଂଖ୍ୟା ହଉଛେ 1,04,000। ଆନୁମାନିକ କରାହଉଛି, କାହିଁକି କି ଜନଗଣନା ନାଇଁ ହେଇ। ଏହା 1 ଲକ୍ଷ ଠାରୁ କେତେ ଅଧିକ? ତ ଏଇନ ଲେଖିନେବ ତୁମେ, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ଏତିକି, 1,04,000। 1 ଲକ୍ଷରୁ କେତେ ଅଧିକ? ତମକୁ ଦେଖ, ତୁମେ ଛୋଟ ଛୋଟ ସଂଖ୍ୟା ନେଇକରି ଭାବ, 5 8ରୁ କେତେ, ସରି, 8, ଦେଖ, 8 5ରୁ କେତେ ଅଧିକ ବୋଲେ କେତେ ଅଧିକ ହେ? ବିଯୋଗ କରୁଛୁ, 8 ମାଇନସ୍ 5 କଲେ 3 ଅଧିକ ହେ, ହେଲା। ସେନ୍ତା ଛୋଟ ଛୋଟ ସଂଖ୍ୟା ମାନେ ନେଇକରି ସବୁବେଲେ ତୁମେ କରବ, ଯଦି ନାଇଁ ବୁଝିପାରିଲ କ୍ୱେଶ୍ଚନ କେ। ତ 1,04,000 1 ଲକ୍ଷରୁ କେତେ ଅଧିକ ବେଲେ 1,04,000 କେ ମାଇନସ୍ କର୍ମା। 1,04,000 ମାଇନସ୍ 1 ଲକ୍ଷ। ତ 0ରୁ 0 ଗଲା 0, 0ରୁ 0 ଗଲା 0, 4ରୁ 0 ଗଲା 4, 0ରୁ 0 ଗଲା 0, ଏଟା 1ରୁ 1 ଗଲା 0। ତ କେତେ ହେଲା? ଏଟା ଲେଖବାର ନାଇଁ ନା। ତ ବାହାରିଲା ଆମର ଆନ୍ସର କେତେ? 4000। ତ ଏହା 1 ଲକ୍ଷ ଠାରୁ କେତେ ଅଧିକ ହେଲା? 4000 ଅଧିକ।
ବୁଝିହେଲା? ନେକ୍ସଟ ଯିମା କ୍ୱେଶ୍ଚନ ନମ୍ବର 3 ନିକି। କାଣା କହିଛେ? 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ତ ଦେଖ, ବରଗଡ଼ ସହରର ଜନସଂଖ୍ୟା କେତେ ଥିଲା 2011ରୁ 24? 2011ରେ କେତେ ଥିଲା? 83,651। ସେନ୍ତା 2024ରେ ଆନୁମାନିକ କେତେ? 1,04,000। ତ କେତେ ବୃଦ୍ଧି ପାଇଲା? ତେଣୁ ଟିକେ ମାଇନସ କରିନେମା। ତ 0ରୁ 1 ଯିବା କେ ନାଇଁ ଯାଏ, ତ 10ରୁ 1 ଗଲା 9, ଇନ ଅଛି 9, 9ରୁ 5 ଗଲା 4, 9ରୁ 6 ଗଲା 3, ଇନ କେତେ ଅଛେ? ଇନୁ ଇନକେ ଉଧାର ନେଇଛୁ ମୁଇଁ, ଫେର ଇନୁ ଇନକେ, ଇନୁ ଇନକେ, ତ ଇନର ଅଛେ 3, 3ରୁ 3 ଗଲା 0, 9ରୁ 8 ଗଲା 1, ସରି, 10ରୁ 8 ଗଲା 2, 20,349 ହେଲା। ତ ଏନ ଲେଖିନେମା, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା 20,349 ବୃଦ୍ଧି ପାଇଲା। ବୁଝିହେଲା? ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 1, 2, 3। ଏଇଟା ହଉଛେ କ୍ୱେଶ୍ଚନ ନମ୍ବର 3। ନେକ୍ସଟ ଦେଖମା। ଦେଖ, ଗୁଜରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା 180 ମିଟର। ତ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା କେତେ? 180 ମିଟର। ଆମ ରାଜ୍ୟ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ? 244 ମିଟର ଉଚ୍ଚରୁ ପାଣି ପଡୁଛି। ଓକେ, ତ ଆମକୁ ତାପରେ କହିଛି ଦେଖ, ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ, ଏହା 10 ମହଲା ବିଶିଷ୍ଟ ଘର। ତ ଏଇଟା ଗୋଟେ ଘର ଅଛି, 10 ମହଲା ଅଛି। ସମୁର ଉଚ୍ଚତା 1 ମିଟର। ତ ଏଇନା ଦେଖ, ଏଇଟା ସମୁ ଅଛି, ତ ତାର ଉଚ୍ଚତା ହଉଛି 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସମୁ ଉଚ୍ଚତାର 4 ଗୁଣ, ମାନେ ଇ ଘରର ଗୋଟେ ଗୋଟେ ଘରର ଉଚ୍ଚତା କାଣେ? ସମୁର ଉଚ୍ଚତାର 4 ଗୁଣ ବେଲେ ସେ ଘରଟା କେତେ? 1 ଗୁଣନ 4 ସମାନ 4 ମିଟର। ବୁଝିହେଲା? ତେବେ ଘରର ଆନୁମାନିକ ଉଚ୍ଚତା କେତେ? ତ ଦେଖ, ଗୋଟେ ଗୋଟେ ଘରର ଇନ ଗୋଟେ ଗୋଟେ ଆପାର୍ଟମେଣ୍ଟ, ଗୋଟେ ଗୋଟେ ବିଲ୍ଡିଂ ରେ ହେଲା 4 ମିଟର। ତ ଏନ୍ତା କରି କେତେଟା ଅଛି? ଏଇଟା 10ଟା ବିଲ୍ଡିଂ ଅଛେ, 10 ମହଲା ଅଛେ। ତ ଗୋଟେ ମହଲା କେ ହେଲା 4 ମିଟର, ତ 10 ମହଲା, ତ ପୁରା ବିଲ୍ଡିଂ ଟା କେତେ ହେବା? 4 ଗୁଣନ 10 ସମାନ 40 ମିଟର। ଓକେ, ଏଟାର ଉତ୍ତର ହଉଛେ, ତେବେ ଘରର ଆନୁମାନିକ ଉଚ୍ଚତା କେତେ? 40 ମିଟର। ତାରପରେ କହିছে ଦେଖ, ଷ୍ଟାଚ୍ୟୁ ଅଫ ୟୁନିଟି କିମ୍ବା ସମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ତ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା କେତେ? 180 ମିଟର। ଆଉ ସମୁର 10 ମହଲା ବିଶିଷ୍ଟ ଘରର ଉଚ୍ଚତା କେତେ ହେଲା? 40 ମିଟର। ତ କେନ୍ଟା ବେଶୀ ହେଲା? 180 ମିଟର, ଯେନ୍ଟା କି ହଉଛେ ଷ୍ଟାଚ୍ୟୁ ଅଫ ୟୁନିଟି। କେତେ ମିଟର ଅଧିକ? କେତେ ଅଧିକ ବେଲେ କାଣା କର୍ମା? 180 ମାଇନସ 40। ତ କେତେ ମିଟର ଅଧିକ? 140 ମିଟର ଅଧିକ। ଏଟାର ଉତ୍ତର ହେଇଗଲା 140 ମିଟର। ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ସେହି ଘରର ଉଚ୍ଚତାର 4 ଗୁଣ ପାଖାପାଖି। ତ ଦେଖ, କହିଛେ, ଲିଭେଇଦେମା। ତ ଆମକୁ କହିଛେ ଯେ ଆମେ ଜାଣିପାରମା ଯେ କାଣା ବୋଇଲା ଯେ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା, ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା କେତେ? 180 ମିଟର। ସେହି ଘରର ଉଚ୍ଚତାର 4 ଗୁଣ ପାଖାପାଖି। ତ ଘରର ଉଚ୍ଚତା କେତେ ହେଇଥିଲା? 40 ମିଟର। ତାର 4 ଗୁଣ ବେଲେ କେତେ ହେଲା? 160 ମିଟର।
ଯେନ୍ଟା କି 180 ମିଟରର ପାଖାପାଖି ହଉଛି। ବୁଝିହେଲା? ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ? ତ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ ଥିଲା? ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ହଉଛି 244 ମିଟର। ଆଉ ସୋମୁର ଘରର ଉଚ୍ଚତା କେତେ? 40 ମିଟର। ତ କେତେ ଅଧିକ ହେଲା ବେଲେ ମାଇନସ କର୍ମା, 4ରୁ 0 ଗଲା 0, 4ରୁ 4 ଗଲା 0, 2। କେତେ ଅଧିକ ହେଲା? 204 ମିଟର। ବୁଝିହେଲା? ନେକ୍ସଟ ଆସିଲା, ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚ ନିକଟତର ହେବ? ତ ସୋମୁର ଘର କେତେ ଅଛି? 40 ମିଟର ଅଛେ। ତ ସୋମୁର ଘର ହଉଛେ ଟୋଟାଲ 40 ମିଟର। ଆଉ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ? ସରି, ସୋମୁର ଘର ଗୁଟେ ଗୁଟେ ମହଲା କେତେ? 4 ମିଟର। ଟୋଟାଲ ଘର ସିନା 40 ମିଟର ହଉଛେ, 10ଟା ବିଲ୍ଡିଂ ମିଶିଲେ, 10ଟା ମହଲା ମିଶିଲେ, ତ ଗୁଟେ ଗୁଟେ ଘର ହଉଛେ 4 ମିଟର। ଆଉ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ? 244 ମିଟର। ତ ଏନ୍ତା ସୋମୁର କେତେଟା ମହଲା ହେଲେ 244 ମିଟର ହେବା? ତ ଗୁଟେ ମହଲା କେତେ? 4 ମିଟର। ତ 244 ମିଟରକେ ହରଣ କରିନେମା 4ରେ, 4 6 24, 4 ଏକେ 4। ତ କେତେ ହେଲା? 61ଟା। କେତେଟା ହେବା? 61ଟା ମହଲା ହେଲେ ହେନ୍ତା ତାର ସାଙ୍ଗେ ସମାନ ହେଇପାରବା। ବୁଝିହେଲା ସବୁ ଉତ୍ତର? ନେକ୍ସଟ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ତ ଅକ୍ଷରରେ ଲେଖବାର ଅଛି ଆମକେ। ତ ଦେଖ, ଏଇଟା ହଉଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଦେଖ, ପହିଲା ତିନିଟା ଅଙ୍କ ପରେ କମା ଦିଆଯାଏସି, ତାରପରେ ଦୁଇ ଦୁଇଟା ଅଙ୍କ ପରେ। ତ ଏଇଟା କାଣା ହେଲା? 3 ଲକ୍ଷ, ଉପରେ କାଣା ପଡିଲା? ଲକ୍ଷ। ତ କାଣା ହେଲା ଏଇଟା? 3 ଲକ୍ଷ। ତାରପରେ ଆଉ କିଛି ନାଇଁ, 0 0 ହଜାର ଅଛେ, ତ ଲେଖବାର ନାଇଁ ନା। ନେକ୍ସଟ ଏଇଟା କାଣା ହେଲା? 600, 600। ବୁଝିହେଲା? ତ ଏଇଟା ସେନ୍ତା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ କେତେ ଲକ୍ଷ ପଡିଲା? 5 ଲକ୍ଷ। ତ 5 ଲକ୍ଷ। ତାରପରେ ଦେଖ, ଇନ 0 4 ବେଲେ 4000, ସରି, 4000। ତାରପରେ କାଣା ହେଲା? 0 85 ଅଛେ, ତ 8 10 5 85। 85। ବୁଝିହେଲା? ନେକ୍ସଟ ଆସିଲା ଏଇଟା ଦେଖ। ତ ଏନ୍ତା ଏକ ଦଶ ଶତ ଲେଖିନେବ, ଭୁଲ ନାଇଁ ହୁଏ, ପଛେ ଅଭ୍ୟାସ ହେଲେ ଆଉ ଲେଖା ନାଇଁ ଲାଗେ। ତ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ଦେଖ, ନିୟୁତ ଆମକୁ ଲେଖବାର ନାଇଁ ପଡେ, ଡାଇରେକ୍ଟ ଆମେ କମା କେନ ବ୍ୟବହାର କରୁଛୁ? 7 ଠାନେ। ତ 2 10 7 ଡାଇରେକ୍ଟ ଲେଖମା। 2 10 7 କାଣା? 27 ଲକ୍ଷ। ତାରପରେ ଏଇ ଦୁଇଟା ଅଙ୍କକେ ପଢମା, 30,000। ତାରପରେ ଇଆଡ଼େ ଆଉ କିଛି ନାଇଁ ନା, ତ 30,000, 27,30,000। ବୁଝିହେଲା? ନେକ୍ସଟ ଦେଖ ଏଇଟା, ତ ଏଇଟା କାଣା? ଲକ୍ଷ, 70 ଲକ୍ଷ। ଦେଖ, ନାଇଁ ଜାଣିଲେ ଏନ୍ତା ଲେଖିବ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ସବୁବେଲେ କମା ଯେନ୍ ଦୁଇଟା ଦଉଛୁଁ, ସେ ଦୁଇ ଅଙ୍କକେ ଏକା ସାଙ୍ଗେ ପଢମା। ତ ଏଇଟା 7 10 0, 70 ଲକ୍ଷ। ତାରପରେ ଏଇଟା କାଣା? 5 10 3, 53,000। ଏଇଟା କାଣା ହେଲା? 138। ବୁଝିହେଲା? ତ ଏନ୍ତା କରି ଅକ୍ଷରରେ ଲେଖବାର ଅଛି। ନେକ୍ସଟ ଦେଖ, ଏଇଟା ଅକ୍ଷରରେ ଦିଆଯାଇଛେ, ଅଙ୍କରେ କର୍ମା। 1,23,456। ଦେଖ, ଆମେ ତ ଲେଖିନେମା, କିନ୍ତୁ ଯେନ୍ ମାନେ ନାଇଁ ଜାନବାର କାଣା କରବ ଦେଖ, ଏନ୍ତା ଲେଖିନେବ।
ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କାଣା ବେଲା? 1 ଲକ୍ଷ, 1 ଲକ୍ଷ, ତ ଲକ୍ଷ ତଲେ 1, 23,000। ତ ହଜାର ଦେଖ ଇନ ଅଛେ, ହଜାର ଓ ଅୟୁତ ମିଶିକରି, ତ 23,000, 2 10 3, ହଜାର ତଲେ 3 ପଡ଼ବାର କଥା। ତାରପରେ 456, ତ ଶତକ ଘରେ 4, ଶହ, 5 10 6, 56। ତ କେତେ ହେଲା? 123456। ତାରପରେ ଦେଖ, 4 ଲକ୍ଷ, ତ ଲକ୍ଷ ତଲେ 4, 7000, ହଜାର ତଲେ 7, 704, 704। ଇନ ଦେଖ, ଯେନୁ କିଛି ନାଇଁ ନା, 0 ବସେଇଦେବ। ତ କାଣା ହେଲା? 407704। ନେକ୍ସଟ, 50 ଲକ୍ଷ। ତ ଦେଖ, ଲକ୍ଷ ତଲେ ଇନୁ 50 ହେବାର କଥା, ତ ଇନୁ ହେବା 5, ଇନୁ ହେବା 0। 50 ହେଲା ଏଇଟା। 50,05,000, ତ ହଜାର ତଲେ 5, ଫେର 50, 50 ବେଲେ କାଣା ହେବା? 5 10 0 50। ବାକି ସବୁ ନ କାଣା କର୍ମା? 0 ବସେଇ ନେମା। ତ କାଣା ହେଲା? 5005050। ନେକ୍ସଟ ଆସିଲା 10 ଲକ୍ଷ। 10 ଲକ୍ଷ ବେଲେ ଇନୁ 10, 235, ତ 235, ବାକି ନ ବସେଇ ନେମା 0 0। ତ କେତେ ହେଲା? 2, ସରି, 1000235। ବୁଝିହେଲା? ନେକ୍ସଟ କ୍ଲାସରେ ଆମେ ଏଟା ପଢ଼ମା ଏକ ଦଶକର ରାଜ୍ୟ। Okay students, thank you.